ରସିରେ ଝୁଲି ପଡ଼ିଲେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ। ରଶ୍ମିରେଖା ମୃତ୍ୟୁର 16 ଦିନ ପରେ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ରାଉରକେଲା ଉଦିତନଗର ସ୍ଥିତ ଘରୁ ମୃତଦେହ ଜବତ କଲା ପୋଲିସ। ଜାମିନ ପାଇବା ପରେ ଘରକୁ ଆସିଥିଲେ ସନ୍ତୋଷ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ ରେଜଲ୍ଟ ବାହାରିବା ପରେ ଦିନ 2ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ପରୀକ୍ଷା ଦେଇଛନ୍ତି 5,28,000 ପିଲା। କରୋନା ଯୋଗୁଁ 2 ବର୍ଷ ପରେ ଚଳିତ ବର୍ଷ ଅଫଲାଇନ୍ରେ ନୂଆ ଢାଞ୍ଚାରେ ହୋଇଥିଲା ମାଟ୍ରିକ ପରୀକ୍ଷା। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ କାର୍ଯ୍ୟକାରୀ କରିବାରେ ପ୍ରଥମ ସ୍ଥାନରେ ଓଡ଼ିଶା, ପଛକୁ ରହିଛି ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ତାଲିକା ପ୍ରକାଶ କଲେ କେନ୍ଦ୍ର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ପିଡିଏସ୍ ଚାଉଳ ଯୋଗାଣ ବ୍ୟବସ୍ଥା ସର୍ବୋତ୍ତମ। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଦୁଇଟି ଲଘୁଚାପ କ୍ଷେତ୍ର। ପ୍ରଭାବରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସମ୍ଭାବନା। ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ସକାଳ ଧୂପ ପରେ ରଥ ନିକଟରେ ପହଞ୍ଚିବ ଆଜ୍ଞାମାଳ। ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଗତକାଲି ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଛନ୍ତି ମା ଲକ୍ଷ୍ମୀ। ଭାରତୀୟ ବାୟୁସେନାରେ ନୂଆ ଇତିହାସ ସୃଷ୍ଟି କଲେ ବାପା ଝିଅ। ଏକାଠି ଯୁଦ୍ଧ ବିମାନ ଉଡ଼ାଇଲେ ବାପା ଏୟାର କମୋଡୋର ସଞ୍ଜୟ ଶର୍ମା, ଝିଅ ଅନନ୍ୟା ଶର୍ମା। 2016ରେ ଅନନ୍ୟା ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ବାୟୁସେନାରେ ହୋଇଥିଲେ ସାମିଲ। କେନ୍ଦ୍ରର ନିୟମକୁ ବିରୋଧ କରି ପୁଣି କାଠଗଡ଼ାକୁ ଗଲା ଟ୍ୱିଟର। ଆପତ୍ତିଜନକ ପୋଷ୍ଟ ହଟାଇବାକୁ କେନ୍ଦ୍ରର ନିର୍ଦ୍ଦେଶ ମାନିନଥିବାରୁ ଅପରାଧିକ ମାମଲା ରୁଜୁ ନେଇ କେନ୍ଦ୍ର ଦେଇଥିଲା ଚେତାବନୀ। ନୂଆ IT ନିୟମକୁ ନେଇ ଜାରି ରହିଛି ବିବାଦ।